Shashank Shekhar Das, Guinness World Record holder, ଖବରକାଗଜ ସଂଗ୍ରାହକ। ଆଜି ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଯେଉଁ ଖବରକାଗଜ ପ୍ରଦର୍ଶନୀ ହେଇଛି, ସେଥିରେ ମୁଁ ଖବରକାଗଜ ସଂଗ୍ରହ ପ୍ରଦର୍ଶିତ କରାଯାଇଛି। ମୋଟ ୫୦୦ରୁ ଅଧିକ ଖବରକାଗଜକୁ ଆମେ ଏଠି ଖବରକାଗଜକୁ ପ୍ରଦର୍ଶିତ କରିଛୁ। ଏଥିରେ ଓଡ଼ିଶାରୁ ବାହାରୁଥିବା ବିଭିନ୍ନ ଓଡ଼ିଆ ଖବରକାଗଜ, ଇଂରାଜୀ ଖବରକାଗଜ, ହିନ୍ଦୀ ଏସବୁ ଖବରକାଗଜ ଗୁଡ଼ିକ ପ୍ରଦର୍ଶିତ କରାଯାଇଛି। ଗୋଟେ ବଡ଼ ଥିମ୍ ଏଠି ଆମେ ସଂଗ୍ରହରେ ଲଗେଇଛୁ ଯେ ଓଡ଼ିଶାରୁ ବାହାରୁଥିବା ବିଭିନ୍ନ ଦୈନିକ ଖବରକାଗଜ, ସେଥିରେ ଆମେ 240 ପ୍ରକାରର ଦୈନିକ ଖବରକାଗଜ ଏଠି ପ୍ରଦର୍ଶିତ କରିଛୁ। ଠିକ୍ ସେମିତି ଓଡ଼ିଶା ନାଁ ଥିବା ଖବରକାଗଜ 60 ପ୍ରକାରର ଅଛି, ଉତ୍କଳ ନାଁ ଥିବା ଖବରକାଗଜ 18 ପ୍ରକାରର ଅଛି ଏବଂ କଳିଙ୍ଗ ନାଁ ଥିବା ଖବରକାଗଜ 15 ପ୍ରକାରର ଅଛି। ଏହା ସହିତ ଓଡ଼ିଶା ବାହାରୁ, ମାନେ ଭାରତର ବିଭିନ୍ନ ଅଞ୍ଚଳରୁ ବାହାରୁଥିବା 25-30 ପେପର ରହିଛି ଏବଂ ଫରେନ୍ ପେପର ଅଛି ମଧ୍ୟ 25-30 ଖବରକାଗଜ ଟଙ୍ଗା ହେଇଛି। ବିଭିନ୍ନ ରାଜ୍ୟର, ଯେମିତି ମୁଁ କହିଲି ଓଡ଼ିଶାର ନାଁ ଥିବା ବିଭିନ୍ନ ଖବରକାଗଜକୁ ପ୍ରଦର୍ଶିତ କରାଯାଇଛି, ସେମିତି ବିଭିନ୍ନ ରାଜ୍ୟର ନାଁ ଥିବା ଖବରକାଗଜ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। 25ଟି ଖବରକାଗଜ ସେମିତି ମଧ୍ୟ ଅଛି। ଏହା ସହିତ ଓଡ଼ିଶାର ବାହାରୁଥିବା ବିଭିନ୍ନ ଅଞ୍ଚଳରୁ ସାପ୍ତାହିକ, ପାକ୍ଷିକ, ମାସିକ ଏ ଖବରକାଗଜ ଗୁଡ଼ିକ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଦାୟିତ୍ୱବାନ ଖବରକାଗଜ ମାନେ ତ ହେଉଛି ଲୋକଙ୍କ ସହିତ ଥିବା ଖବରକାଗଜ। ଯେମିତି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ବିରୋଧ କରିକି ବହୁତ ସମୟରେ ବହୁତ କଥା କରାହେଉଛି, କିନ୍ତୁ ସାଧାରଣ ଲୋକଟିଏ ସହିତ ଯେତେବେଳେ ଖବରକାଗଜ ମିଡ଼ିଆ ରହୁଛି, ସେଇଟା ହେଲା ଦାୟିତ୍ୱବାନ ଖବରକାଗଜ। କାହିଁକିନା ସେ ଗୋଟେ ଲୋକମାନଙ୍କର ସହିତ ରହିକି ସେ ଦାୟିତ୍ୱଟାକୁ ନିର୍ବାହ କରୁଛି। ଆଜିକାଲି ସମୟରେ କେତେ ସାଗରେ ଦେଖାଯାଉଛି ଏମିତି ଅସୁବିଧା ହେଉଛି, କିନ୍ତୁ ପ୍ରାୟ ଚେଷ୍ଟା କରାହେଉଛି ବିଭିନ୍ନ ସମୟରେ ଦାୟିତ୍ୱ ଭାବ କରିବା ପାଇଁ।
ସାର୍, ଡିଜିଟାଲ୍ ମିଡ଼ିଆ ଆସିବା ପରେ ଆମର ପ୍ରିଣ୍ଟ ମିଡ଼ିଆର ସ୍ଥିତି ଏବେ କେମିତି କ'ଣ ଆପଣ କହୁଛନ୍ତି?
ଡିଜିଟାଲ୍ ମିଡ଼ିଆ ଆସିଲା ଫଳରେ ଯଦିଓ ଖବରକାଗଜର ଚାହିଦା ଟିକେ କମ୍ ହେଇଛି, କିନ୍ତୁ ପୁରା କମ୍ ହେବାର ମୁଁ କହିପାରିବି ନାହିଁ। କାହିଁକିନା ଏବେ ବି ଘରରେ ଥିବା ବୟସ୍କ ଲୋକମାନେ ଖବରକାଗଜ ମୂଳରୁ ଶେଷ ଯାଏଁ ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି। ଆମ ଭଳି କମ୍ ବୟସର ପିଲାମାନେ ସେମାନେ ଡିଜିଟାଲ୍ ଯୁଗରେ ଡିଜିଟାଲକୁ ଆପଣାଉଛନ୍ତି, କାହିଁକିନା ଖୁବ୍ ଶୀଘ୍ର ଖବର ମିଳିଯାଉଛି। ସେ ଦୃଷ୍ଟିରେ ଦେଖିଲେ ଡିଜିଟାଲ ଗୁଡ଼ିକ ଯଦିଓ ଶୀଘ୍ର ଆମ ପାଖରେ ପହଞ୍ଚୁଛି, କିନ୍ତୁ ଏକ ଡକୁମେଣ୍ଟ ଆକାରରେ ରଖିବା କଷ୍ଟ ହେଇଯାଉଛି। ତେଣୁ ଜଣେ ଲୋକ କୌଣସି ତଥ୍ୟକୁ ଯଦି କାଟିକି ରଖିବା ପାଇଁ ଚିନ୍ତା କରୁଛି, ତାହେଲେ ତା ପାଖରେ ଖବରକାଗଜ ପ୍ରିଣ୍ଟିଂ ଏଡ଼ିସନ୍ଟା ଦରକାର। ତଥାପି ଆଜିକାଲି ବହୁତ ଖବରକାଗଜ ବନ୍ଦ ହେବାକୁ ଲାଗିଲାଣି ଏବଂ ଅନେକ ମଧ୍ୟ ନୂଆ ନୂଆ ବାହାରୁଛି। ତଥ୍ୟଗତ ପ୍ରମାଦ ସବୁଠି ଅଛି, ପ୍ରିଣ୍ଟରେ ବି ରହିଥିଲା, ରହୁଛି। ଯଦି ପ୍ରୁଫ୍ ନ ହେଉଛି ତାହେଲେ ମଧ୍ୟ ସେ ତଥ୍ୟଗତ ପ୍ରମାଦ ରହିଯାଉଛି। କିନ୍ତୁ ଡିଜିଟାଲ ଯୁଗରେ କ'ଣ, ଯେହେତୁ ଟାଇମ୍ ପାରି ହେଇଯାଉଛି, ଗୋଟେ ଘଣ୍ଟାର ନ୍ୟୁଜ୍ ପରେ ସେଇଟା ଆଉ ଆସିବ କି ନାହିଁ ତା'ର ସ୍ଥିର ନାହିଁ। ତେଣୁ ହେଇପାରେ କିଛି ତା ଦେହରେ ଭୁଲ ହେଉଥାଇପାରେ ବା ତଥ୍ୟଗତ ପ୍ରମାଦ ରହୁଥାଇପାରେ। କିନ୍ତୁ ନର୍ମାଲି ପ୍ରିଣ୍ଟରେ ଯେହେତୁ ତା'ର ପ୍ରୁଫିଂ ଅଛି, ଖବରକାଗଜ ଛପା ହେଲା ପୂର୍ବରୁ ତା'ର ପ୍ରୁଫ୍ କରାହେଉଛି, ତେଣୁ ତଥ୍ୟଗତ ପ୍ରମାଣ ସେଥିରେ କମ୍ ରହୁଛି।
ସାର୍, ଯୁବ ସାମ୍ବାଦିକମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ଯୁବ ସାମ୍ବାଦିକମାନେ ସମସ୍ତେ ଯେତେବେଳେ ତଥ୍ୟଗତ ପ୍ରମାଦକୁ ଧ୍ୟାନ ଦେବା କଥା, ଯେମିତି ତଥ୍ୟଗତ ତ୍ରୁଟି କିଛି ନ ରହୁ, ଏବଂ ନିଜର କ୍ୟାରିୟର କରିବା ପାଇଁ ଚାହୁଁଥିବା ଲୋକମାନେ ସବୁବେଳେ ସଠିକ୍ କଥା ଦେଖାଇବା ପାଇଁ ଉଚିତ। ତ ସବୁବେଳେ ଚେଷ୍ଟା କରିବା କଥା ପ୍ରିଣ୍ଟିଂ ପାଇଁ ଯିବା ପୂର୍ବରୁ ବା ବ୍ରଡ଼କାଷ୍ଟିଂ ପୂର୍ବରୁ ପ୍ରଥମେ ସେଗୁଡ଼ିକ କେତେ ଦୂର ସତ୍ୟ ଅଛି ତାହାକୁ ଉପସ୍ଥାପନ କରିବା ଦରକାର।